ଆଜିଠାରୁ ବିଶ୍ୱପ୍ରସିଦ୍ଧ ଯୋରନ୍ଦା ମେଳା ଆରମ୍ଭ। ଏଥିପାଇଁ ଢେଙ୍କାନାଳ ଯୋରନ୍ଦା ସ୍ଥିତ ମହିମାଗାଦି ଚଳଚଞ୍ଚଳ ହୋଇଉଠିଛି। ଆଜି ମାଘ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ ଅବସରରୁ ଆରମ୍ଭ ହୋଇଛି ବିଶ୍ୱପ୍ରସିଦ୍ଧ ଯୋରନ୍ଦା ମେଳା। ତେବେ ସେଠାର କ'ଣ ରହିଛି ପରିବେଶ, ସେ ସମ୍ପର୍କରେ ସିଧାସଳଖ ଆଲୋଚନା କରିବା ପାଇଁ ରହିଛନ୍ତି ଆମ ପ୍ରତିନିଧି ପ୍ରତାପ ବରାଳ। ପ୍ରତାପ, ବିଶ୍ୱପ୍ରସିଦ୍ଧ ଯୋରନ୍ଦା ମେଳା ଆଜିଠାରୁ ଆରମ୍ଭ ହୋଇଛି, କିଭଳି ଭାବରେ ଦେଖିବାକୁ ମିଳୁଛି ପରିବେଶ ସେଠାରେ?
ହଁ ମଧୁ, ଆଜିଠାରୁ ଆରମ୍ଭ ହେଉଛି ବିଶ୍ୱ ପ୍ରସିଦ୍ଧ ଯୋରନ୍ଦା ମେଳା। ଯେମିତିକି ସାରା ବିଶ୍ୱରେ ଯେଉଁ ପ୍ରସିଦ୍ଧି ଲାଭ କରିଛି ମହିମା ଧର୍ମ, ତାର ମୁଖ୍ୟ ପୀଠ ହେଉଛି ଢେଙ୍କାନାଳର ଏଇ ଯୋରନ୍ଦା ମହିମା ଗାଦି। ଏବଂ ଯାହାକି ପରମ୍ପରା, ମହିମା ପରମ୍ପରା ମୁତାବକ ଏଇ ପୀଠରେ ପ୍ରତ୍ୟେକ ବର୍ଷ ପରି ପ୍ରଭୁ ପୂର୍ଣ୍ଣିମା ଆରମ୍ଭ ହୁଏ ଏବଂ ଆଜି ଯେଉଁ ରହିଛି ମାଘ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ, ଏହି ଦିବସରୁ ହିଁ ମେଳା ଆରମ୍ଭ ହୁଏ। 2 ଦିନ ବ୍ୟାପୀ ବାବାମାନେ ଏହାକୁ ପାଳନ କରନ୍ତି ଏବଂ ଆସନ୍ତାକାଲି ରହିଛି ପ୍ରଭୁ ପୂର୍ଣ୍ଣିମା, ଯେଉଁ ଗୁରୁ ପୂର୍ଣ୍ଣିମା ରହିଛି। ଆଜି ପ୍ରଭୁ ପୂର୍ଣ୍ଣିମା ଉତ୍ସବ, ଏଇଟା 46ତମ ପ୍ରଭୁ ପୂର୍ଣ୍ଣିମା ଉତ୍ସବ ଆରମ୍ଭ ହେଉଛି ଏବଂ ସ୍ଥାନୀୟବାସୀ ଏହାକୁ 4 ଦିନ ଧରି ପାଳନ କରନ୍ତି, ବାବାମାନେ 2 ଦିନ ଧରି ପାଳନ କରନ୍ତି। ଏବଂ ଆଜି ସକାଳୁ ଭୋର ସମୟରୁ ପାରମ୍ପରିକ ରୀତିନୀତିରେ ଆରମ୍ଭ ହୋଇଯାଇଛି, ଯେମିତିକି ନୀତିକାନ୍ତି ଅନୁସାରେ ବିଭିନ୍ନ ମନ୍ଦିର ଯେଉଁ ରହିଛି, ସାଧୁମାନଙ୍କର ଯେଉଁ ମନ୍ଦିର ରହିଛି, ସେଠି ମଧ୍ୟ ନୀତିକାନ୍ତି ଅନୁସାରେ ମହିମା ଧର୍ମ ପରମ୍ପରା ମୁତାବକ କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। ଏବଂ ଏଠି ଯେଉଁ ଅଖଣ୍ଡ ଧ୍ୱନି ଲାଗିଛି ଏବଂ ସାରା ସମଗ୍ର ବିଶ୍ୱବ୍ୟାପୀ ଭକ୍ତମାନେ ଏଠି ସମାଗମ ହୋଇଛନ୍ତି ଏବଂ ସନ୍ନ୍ୟାସୀମାନେ, ଯେମିତି ସାରା ଦେଶର ସନ୍ନ୍ୟାସୀମାନେ ଏଠି ସମାଗମ ହୋଇଥାନ୍ତି। ଏବଂ ଆମେ ସିଧାସଳଖ ମଧ୍ୟ ଯାଇପାରିବା ଯେ ଆମର ରହିଛନ୍ତି, ଏଇଟା ଆମେ ବର୍ତ୍ତମାନ ଅଛୁ ମହିମା ଯେଉଁ ଶୂନ୍ୟ ମନ୍ଦିର ରହିଛି, ମୁଖ୍ୟ ମନ୍ଦିର, ଆମେ ବେଢ଼ା ଭିତରେ ରହିଛୁ ଏବଂ ପୂର୍ବ ଦ୍ୱାରରେ ରହିଛୁ। ପୂର୍ବ ଦ୍ୱାରର ଦାୟିତ୍ୱରେ ରହିଛନ୍ତି ଅଭୟ ବାବା। କ'ଣ କେମିତି ତାଙ୍କର ପରମ୍ପରା ରହିଛି, ଆମେ ସିଧାସଳଖ ତାଙ୍କ ସାଥିରେ ଆଲୋଚନା କରିପାରିବା। ବାବା, କ'ଣ କହିବେ, ଆଜି ଯେମିତିକି ଆପଣଙ୍କର ବାର୍ଷିକ ଉତ୍ସବ ମହିମା ମେଳା ଆରମ୍ଭ ହୋଇଛି ଏବଂ କ'ଣ କେମିତି ପରମ୍ପରା ରହିଛି ଆପଣଙ୍କର?
ମହିମା ମହାପ୍ରଭୁଙ୍କ ଏଇ ମହିମା ଧର୍ମ ସମ୍ବନ୍ଧରେ ଯେତେ ଆମ ଜନସମାଜ କଲ୍ୟାଣ ପାଇଁ ଯାହା କିଛି ରହିଛି, ଏଇଟା ତ ଆସି ହେଲାଣି 100 ବର୍ଷ ଧରିଲାଣି। କିନ୍ତୁ ପ୍ରତ୍ୟେକ ବର୍ଷ ଏଇ ମାଘ ପୂର୍ଣ୍ଣିମା ଚତୁର୍ଦ୍ଦଶୀକୁ ଆମର ଅଲେଖ ମହାପ୍ରଭୁଙ୍କ ଆଜ୍ଞାରେ ଏ ଅନନ୍ତ କୋଟି ଜୀବଜଗତର ପ୍ରାଣୀମାନଙ୍କର ମଙ୍ଗଳ ନିମନ୍ତେ ସମସ୍ତେ ଏଠିରେ ସାଧୁସନ୍ଥ ଏକାଠି ହୋଇ ସମସ୍ତେ ଜନକଲ୍ୟାଣ ପାଇଁ ପ୍ରଭୁଙ୍କ ପାଖରେ ଫାରି ଗୁହାରି ଜଣାନ୍ତି। ଆଉ ଅନନ୍ତ କୋଟି ଜୀବଜଗତର ମଙ୍ଗଳ ପାଇଁ।
ନିଶ୍ଚିତ ଭାବେ ବିଶ୍ୱ କଲ୍ୟାଣ ଜନକଲ୍ୟାଣ ପାଇଁ ଯୋରନ୍ଦା ମେଳା ଅନୁଷ୍ଠିତ ହେଉଛି। ଝାଡ଼ଦୀପ ପ୍ରଜ୍ୱଳନର ବ୍ୟବସ୍ଥା ରହିଛି। ଆଜିଠାରୁ ବିଶ୍ୱ ପ୍ରସିଦ୍ଧ ଯୋରନ୍ଦା ମେଳା ଆରମ୍ଭ ହୋଇସାରିଛି। ଏଥିପାଇଁ ଦେଶର ବିଭିନ୍ନ ପ୍ରାନ୍ତରୁ ସନ୍ନ୍ୟାସୀ, ସାଧୁ ସନ୍ଥ ଏବଂ ଶ୍ରଦ୍ଧାଳୁମାନଙ୍କର ସମାଗମ ଜମିଛି। ବହୁତ ବହୁତ ଧନ୍ୟବାଦ ପ୍ରତାପ ବରାଳ, ସିଧାସଳଖ ଆଲୋଚନା କରୁଥିଲେ ଯୋରନ୍ଦା ପୀଠରୁ।